Hello, my dear friends, welcome back to Sujan Panda YouTube channel. Dear friends, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଏଇଟା ଆସିଛି ଆପଣମାନଙ୍କ ପାଇଁ Department of School and Mass Education Department ତରଫରୁ ଆସିଛି। ତ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଯେଉଁ PGT recruitment ଆପଣମାନଙ୍କ ହେବ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ। ତ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିସାରିଛି। ଡିଟେଲ୍ ଆପଣଙ୍କୁ କହିବି। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିକାର ଟପିକ୍ ଟିକେ ଭିନ୍ନ। ତ ଯେଉଁମାନେ PGT ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସିର ଖବର। ବହୁତ ଜଲ୍ଦି ଆପଣମାନଙ୍କର ଏ ସମ୍ପର୍କରେ ନୋଟିସ୍ ଆସିଯିବ, ଡିଟେଲ୍ ନୋଟିଫିକେସନ୍ ଆସିଯିବ, OPSC ୱେବସାଇଟ୍ରେ ଆସିଯିବ। ତା ପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ନୋଟିସ୍ଟି କ'ଣ ରହିଛି, ଲେଟର୍ଟି କ'ଣ ରହିଛି ଜାଣିବା। ଏବଂ ଲେଟର୍ଟି ଆପଣଙ୍କର କାଲି ଆପଣ ଡେଟ୍ ଦେଖିପାରୁଥିବେ, ଲେଟର୍ ଡେଟ୍ କ'ଣ ରହିଛି। ଡେଟ୍ ରହିଛି ଆପଣଙ୍କର 24/9/2021, ଅର୍ଥାତ୍ କାଲି ଆପଣଙ୍କ ଲେଟର୍ଟି ଆସିଥିଲା। ତ ଆଜି ମୋ ପାଖରେ ଏବେ ମୁଁ ଜଷ୍ଟ ଖୋଲିଲି ୱେବସାଇଟ୍, ତ ମୋତେ ମିଳିଗଲା। ତ ଆପଣମାନଙ୍କୁ ଏବେ ମୁଁ ଅପଡ଼େଟ୍ ସେଥିପାଇଁ କରିଦେଉଛି। ତ ଆପଣମାନେ ଜାଣି ନିଅନ୍ତୁ କ'ଣ ରହିଛି ଲେଟର୍ରେ। ଲେଟର୍ ନମ୍ବର ଆପଣମାନେ ଦେଖିପାରୁଥିବେ, 18511 ରହିଛି। ତ ଡିଟେଲ୍ କହିବି ବନ୍ଧୁଗଣ, ନୋଟିସ୍ଟିକୁ ଭଲ ଭାବେ ଶୁଣନ୍ତୁ କ'ଣ ରହିଛି। ନୋଟିସ୍ଟି ଆସିଛି ଆପଣଙ୍କର ଫ୍ରମ୍ ଶ୍ରୀ ଧରମ ହାଁସଦା, ଯିଏକି OAS officer ଅଛନ୍ତି, Additional Secretary to the Government of ଓଡ଼ିଶାର। ଏବଂ ସେ ଲେଟର୍ଟି ଲେଖିଛନ୍ତି କାହା ପାଖକୁ ନା to the Secretary, Odisha Public Service Commission, Odisha, କଟକକୁ ଲେଖିଛନ୍ତି। ସବଜେକ୍ଟ କ'ଣ ରହିଛି ଦେଖି ନିଅନ୍ତୁ। ସବଜେକ୍ଟ ରହିଛି ଆପଣଙ୍କର recruitment to the post of post graduate teachers for 17 numbers of standalone government higher secondary school. ଯେଉଁ 17ଟା ଆପଣଙ୍କର ଜୁନିୟର କଲେଜ, ଯାହାକି ଆପଣଙ୍କର ହେଇଯାଇଛି କ'ଣ ନା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ ହୋଇଯାଇଛି, ସେଇ ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ଯେଉଁ PGT recruitment ହେବେ, ସେ ସମ୍ପର୍କରେ ଆପଣଙ୍କର ଗୋଟେ ନୋଟିସ୍ ସିଏ ଲେଟର୍ଟି ପଠାଇଛନ୍ତି। କ'ଣ ଦେଇଛନ୍ତି ନା, "Sir, I am directed to invite reference to your letter number 5492 dated 12/8/2021 on the above noted subject and to intimate that in view of the current pandemic situations due to spread of COVID-19, government have been pleased to relax one time for dispensing the written examination for recruitment of post of PGTs and the candidates shall be selected by following the procedure indicated below. ଦେଖନ୍ତୁ, ଆଗରୁ ଆପଣଙ୍କର ଯେଉଁ ନୋଟିସ୍ ମୁଁ ଗୋଟେ ଭିଡ଼ିଓ କରି ଛାଡ଼ିଥିଲି, ସେଥିରେ ଆପଣଙ୍କୁ କହିଥିଲି ୟା ପରେ କ'ଣ ଆପଣଙ୍କର PGT ଯେଉଁ ହେବ ରିକ୍ରୁଟମେଣ୍ଟ, ତ ସେଇଟା ଆପଣଙ୍କର ଏକ୍ଜାମ୍ ବେସିସ୍ରେ ହେବାର ଥିଲା, ରିଟେନ୍ ଏକ୍ଜାମିନେସନ୍ ହେବାର ଥିଲା, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଥିଲା। କିନ୍ତୁ ଏବେ ତାକୁ ଗଭର୍ଣ୍ଣମେଣ୍ଟ ବହୁତ ପ୍ଲିଜ୍ଡ ହେଲେ ଏବଂ due to COVID-19 pandemic ସେ ଏହାକୁ ଏବେ କ'ଣ କରିଦେଇଛନ୍ତି ନା ଏହାକୁ ଏବେ ସେଇଟା ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ମାର୍କ ବେସିସ୍ରେ ଆପଣଙ୍କର କ୍ୟାରିୟର ମାର୍କ ନିଆଯିବ, ତାପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, ତାପରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ପର୍ସନାଲିଟି ଟେଷ୍ଟ 30 ମାର୍କର, ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ବାହାରିବ। ସେ ସମ୍ପର୍କରେ ସେମାନେ ଡିଟେଲ୍ ଲେଖିଛନ୍ତି କ'ଣ କ'ଣ ଦେଖିନିଅନ୍ତୁ। Though there is a provision that the candidates having 50% marks in aggregate in master degree can apply for the post as per clause 6A of OHSES rules. ତାଙ୍କର କ'ଣ ରୁଲ୍ ଅଛି, ସେଇ ଅନୁସାରେ ଆପଣଙ୍କର ଥିଲା କି ଯେଉଁମାନେ 50% ମାର୍କ ରଖିଛନ୍ତି ମାଷ୍ଟର ଡିଗ୍ରୀରେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଟା ଏବେ ଚେଞ୍ଜ କରିଦିଆଗଲା କ'ଣ, but in view of the current pandemic situations due to COVID-19, all candidates can apply for the post of PGT if they have other eligibility criteria. ହେଲା, ଏବେ ଯେହେତୁ ଆପଣଙ୍କର କରୋନା ପାଣ୍ଡେମିକ୍ ସିଚୁଏସନ୍କୁ ଲକ୍ଷ୍ୟ କରିକି ମାନେ ଏଇଟା ଆପଣଙ୍କର ରିଲାକ୍ସେସନ୍ କରିଦିଆଗଲା। ଯେଉଁମାନଙ୍କର 50% ବି ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନା, ସେମାନେ 50% ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 50% ଥିବାର ଅଛି, ମୁଁ ସେଇଟା ଭୁଲରେ କହିଥିଲି। କିନ୍ତୁ ଅନ୍ୟ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଯାହାକୁ ସେମାନେ ଲେଖିଛନ୍ତି ଲେଟର୍ରେ, ମୁଁ ଆପଣଙ୍କୁ କହିବି। ତ ସେଇ ସବୁ ଯଦି ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, recruitment shall be done for filling of 335 number of post of PGTs in 24 different subjects as indicated in this department letter number 13308. କେଉଁ ଡେଟ୍ରେ ଆସିଥିଲା ସେଇଟା? 24/7/2021ରେ ଆସିଥିଲା। ହେଲା, 24ଟା ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ପାଇଁ 335ଟି ଆପଣଙ୍କର PGT post ବାହାରିବ। ହେଲା, ଏବଂ three times of the total number of post of PGTs in each category subject wise shall be shortlisted and shall be called for personality test and interview on the basis of marks secured in the post graduation level, which shall be qualifying in nature. ଦେଖନ୍ତୁ, ଆପଣଙ୍କର ଯେତେ ବି ସବଜେକ୍ଟ ଅନୁସାରେ ଯେତେ ବି ଆପଣଙ୍କର ପୋଷ୍ଟ ଥିବ, ତାର ତିନି ଗୁଣା କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ଏବଂ ସେମାନଙ୍କୁ କ'ଣ ପାଇଁ ଡକାଯିବ? ଇଣ୍ଟରଭ୍ୟୁ ପାଇଁ ଡକାଯିବ। ହେଲା, ଏବଂ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଯେଉଁ ହେବ, ଆପଣଙ୍କର କ୍ୟାରିୟର ମାର୍କ ୱିଥ୍ ଇଣ୍ଟରଭ୍ୟୁର ଯେଉଁ ରେଜଲ୍ଟ ଆସିବ, ମାର୍କ ଆସିବ, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ତାପରେ କ'ଣ ଲେଖା ହେଲା? In the recruitment process there shall be total marking of 100 mark. ଆପଣଙ୍କର 100 ମାର୍କର ଆପଣଙ୍କର ଏକ୍ଜାମ୍, ମାନେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କରାହେଇଛି, 100 ମାର୍କର ବେସିସ୍, ମାନେ 100 ମାର୍କ ରଖାହେଇଛି। Out of 100 mark, out of 100 marks, the career assessment will be 70 marks and personality test and interview will be of 30 marks. ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ମେଟ୍ରିକ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ବି ଏଡ଼୍ ପର୍ଯ୍ୟନ୍ତ 70 ମାର୍କସର ଆପଣଙ୍କର ଗୋଟେ କ୍ୟାରିୟର ଆସେସମେଣ୍ଟ ହେବ। ତତ୍ସହିତ ଆପଣଙ୍କର ଯେଉଁ 30 ମାର୍କର ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। 70 ମାର୍କସ୍ କ'ଣ କ'ଣ ରହିବ ଦେଖିନିଅନ୍ତୁ। ମେଟ୍ରିକୁଲେସନ୍ ପାଇଁ ଆପଣଙ୍କର 10% ରହିଛି, ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କର 10% ରହିଛି, ଗ୍ରାଜୁଏସନ୍ ପାଇଁ 20%, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30%, ବି ଏଡ଼୍ ପାଇଁ ଆପଣଙ୍କର 30% ହେଲା। ଏଇଟା ଆପଣଙ୍କର 70 ମାର୍କ ରଖିଲା ଆପଣଙ୍କର କ'ଣ ପାଇଁ ନା ଆପଣଙ୍କର କ୍ୟାରିୟର ମାର୍କ ହେବ ଆଉ 30 ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଓକେ, ତାପରେ କ'ଣ ଦେଖିବା। ଏଇଟା ସେ ମୋତେ ଲାଗୁଛି ଭୁଲ ଲେଖିଦେଇଛନ୍ତି, କାରଣ ଏମିତି ହିସାବ କଲେ କେତେ ହେଉଛି ଆପଣଙ୍କର 10%, 10%, 20%, 30%, 30 30, ଯାହା ବି ହେଇଥାଉ ନା କାହିଁକି, ପର ମୁହୂର୍ତ୍ତରେ ସେମାନେ ତାକୁ ଇଏ କରିବେ, ତାକୁ ମାନେ ତା'ର ଅଲ୍ଟରନେଟ୍ କ'ଣ କରିବେ ସେମାନଙ୍କୁ ଜଣା। ତାପରେ in case of non B.Ed post such as PGT commerce, anthropology, sociology, etcetera, weightage for the post graduation will be 60%. ଯେଉଁଠି ନନ୍ ବି ଏଡ଼୍ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍, ଯେଉଁମାନେ ଅନଆଭେଲେବୁଲ୍ ହେବେ, ଯେଉଁମାନେ କି ବି ଏଡ଼୍ କରିନାହାନ୍ତି, ଯେଉଁମାନେ କି ଯେମିତିକି କମର୍ସ ପିଲା ବି ଏଡ଼୍ କରନ୍ତି ନାହିଁ, ଆନ୍ଥ୍ରୋପୋଲୋଜି ପିଲା କରନ୍ତି ନାହିଁ, ସୋସିଓଲୋଜି ପିଲା କରନ୍ତି ନାହିଁ, ତ ସେଠି କ'ଣ ଦିଆଯିବ ନା ସେଠି ସେମାନଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍କୁ ୱେଟେଜ୍ ଦିଆଯିବ। କେତେ ପରସେଣ୍ଟ ନା 60% ହେଲା। ଦେଖନ୍ତୁ, final selection list will be prepared on the basis of marks secured in the both career assessment and personality test. ଆପଣଙ୍କର ଯେଉଁ ଫାଇନାଲ୍ ସିଲେକ୍ସନ୍ ବାହାରିବ, ସେଇଟା ଆପଣଙ୍କର କେଉଁ ବେସିସ୍ରେ ହେବ ନା ଆପଣଙ୍କର ଯେଉଁ ମାର୍କ ସିକ୍ୟୋର୍ଡ଼ କରିଛନ୍ତି ଆପଣଙ୍କର କ୍ୟାରିୟର ଆସେସମେଣ୍ଟରେ ଏବଂ ଆପଣଙ୍କର ପର୍ସନାଲିଟି ଟେଷ୍ଟରେ ଆପଣ ଯେତେ ମାର୍କ ଆଣିଥିବେ, ତାକୁ ଆପଣଙ୍କୁ ଏଡ଼୍ କରି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବ। ହେଲା, ଦେଖିନିଅନ୍ତୁ କେଉଁ କେଉଁ କଲେଜରେ ବାହାରିଛି, ଆପଣ ଥରେ ଦେଖିନିଅନ୍ତୁ। ଟୋଟାଲ୍ ଆପଣଙ୍କର 17ଟି କଲେଜରେ ଏବେ ବାହାରିଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 17ଟି ଗଭର୍ଣ୍ଣମେଣ୍ଟ କଲେଜରେ ଏଇଟା ବାହାରିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିବ ଆପଣମାନଙ୍କ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିବ। ଏଥିରେ ଯଦି ଆପଣମାନେ ଏଲିଜିବୁଲ୍, ତାହେଲେ ଆପଣମାନେ ଆପ୍ଲାଏ କରିଦିଏ, ମାନେ କରିନେବେ, କାରଣ ଆସିଲା ପରେ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରିନେବେ, ସେଥିରେ କିଛି ବି ସନ୍ଦେହ ନାହିଁ। ଦେଖିନିଅନ୍ତୁ, ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣଙ୍କର କେତେ ପୋଷ୍ଟ ସବୁ ରହିଛି ଦେଖିନିଅନ୍ତୁ ଥରେ। ଏବଂ ଏଇଟା ଓଡ଼ିଶାର ସମସ୍ତ ପିଲାଙ୍କୁ ସେୟାର କରନ୍ତୁ, କାରଣ ବହୁତ ପିଲା ଜାଣିପାରୁନାହାନ୍ତି। ଧନ୍ୟବାଦ, ନମସ୍କାର।